ବଂଶଧାରା ନଦୀର ପ୍ରଖର ସ୍ରୋତ। ଯଦି ଏହି ପ୍ରଖର ସ୍ରୋତରେ ଭାସିଯାଇ କେହି ଅକ୍ଷତ ଅବସ୍ଥାରେ ଉଦ୍ଧାର ହୋଇଥାନ୍ତି, ତେବେ ଏହାକୁ କେବଳ ଭଗବାନଙ୍କ କରିସ୍ମା ହିଁ କୁହାଯିବ। ଆଉ ଠିକ୍ ସେଇଆ ହିଁ ଘଟିଛି ଗଜପତି ଜିଲ୍ଲା କାଶୀନଗର ବ୍ଲକର ଏହି 60 ବର୍ଷୀୟ ବୃଦ୍ଧାଙ୍କ କ୍ଷେତ୍ରରେ। ଗାଧୋଇ ଯାଇଥିବା ବେଳେ ଅଚାନକ ଗୋଡ଼ ଖସିଯିବାରୁ ଭାସି ଯାଇଥିଲେ ବୃଦ୍ଧା। ଆଉ ଗାଧୁଆ ତୁଠରୁ 1 କିଲୋମିଟର ଦୂରରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି।
ଗାଧୋଇବାକୁ ଗଲା ସମୟରେ ସେଠି ବ୍ଲାଉଜ ଖୋଲି ଦେଇଛନ୍ତି, ଚପଲ ରଖିଛନ୍ତି। ଖୋଲିଲା ବେଳକୁ ଢେପୁଟା ଭୁଷୁଡ଼ି ଯାଇ ଖସିଗଲେ ଆଉ।
ତାପରେ କ'ଣ ହେଲା?
ଖସିଗଲା ପରେ ସେଠି ଚାରି ଜଣ ଥିଲେ ଆମର ପିଲା ଯାକ। ଖୋଜି ସୁଜି ଯିବା ସମୟରେ ଆଉ କେତେ ଦୂର ଗଲା ବେଳକୁ ମଧ୍ୟ ପାଇପାରିଲେନି। ପାଇପାରିଲେନି ତ ଆମେ ପୁରା ମରିଗଲୁ ବୋଲି ଛାଡ଼ିଦେଲୁ। ତାପରେ କାଲି ଯେଉଁ ସନ୍ଧ୍ୟା 4ଟା ବେଳକୁ ଆମର ନୂଆ କାଶୀନଗର ସେ ଯେଉଁ ଗାଙ୍ଗୁଲି ସାହି ସିଧାରେ ତିନିଟା ପଥର ଅଛି। ସେ ପଥର ସିଧାରେ ସେ କେମିତି ଚଢ଼ିଛନ୍ତି ତାଙ୍କେ ଜାଣିଛନ୍ତି। ହେଲେ ସେ ପଥର ସିଧାରେ ଚଢ଼ି ଯାଇକି ସେଇଟା ଅପଲେସ୍ ହେଇକି ପଡ଼ିଛନ୍ତି।
ସ୍ଥାନ କାଶୀନଗର, ସମୟ ଶୁକ୍ରବାର ଦିନ ପ୍ରାୟ 12ଟା। କାଶୀନଗର ବାସିନ୍ଦା ରତନ ପାତ୍ର ନାମକ ଜଣେ ବୃଦ୍ଧା ଶୁକ୍ରବାର ବଂଶଧାରା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ନଦୀରେ ଗାଧୋଇବା ବେଳେ ହଠାତ୍ ତାଙ୍କର ଗୋଡ଼ଟି ଖସି ଯାଇଥିଲା। ସେହି ସମୟର ଦୃଶ୍ୟକୁ ଆମେ ସାଙ୍କେତିକ ଦୃଶ୍ୟ ମାଧ୍ୟମରେ ଦେଖାଉଛୁ। ଗୋଡ଼ ଖସିଯିବା ପରେ ନଦୀର ପ୍ରଖର ସ୍ରୋତରେ 1 କିଲୋମିଟର ପର୍ଯ୍ୟନ୍ତ ଭାସି ଯାଇଛନ୍ତି। ହେଲେ ସୌଭାଗ୍ୟବଶତଃ ନଦୀ ଭିତରକୁ ଶୋଇ ରହିଥିବା ଏକ ଗଛରେ ମହିଳା ଜଣକ ଲାଗିଯାଇଥିଲେ। ଆଉ ସେହି ଗଛକୁ ଧରି ଦୀର୍ଘ 24 ଘଣ୍ଟା ପର୍ଯ୍ୟନ୍ତ ସଂଘର୍ଷ କରିବା ପରେ ଉପରକୁ ଉଠିବାରେ ସଫଳ ହୋଇଥିଲେ।
ମୁଇଁ ସାଡ଼େ ଯାଇଥିଲି ବାପା, ଯାଇଥିଲି ନଈରେ ଗାଧି ଖାଇ ବୋଲିକି ଖସିଗଲି।
ତାପରେ କ'ଣ ହେଲା?
କ'ଣ ହେଲା ତୁମେ ଆଉ ଜାଣିପାରୁନି।
ଆଉ ତାପରେ କେମିତି ଜାଣିଲ ତମ ହାତରେ ଆସିଲ? ତମକୁ କିଏ ଧରିକି ଆସିଲା?
ସେ ଗୋଟେ ମାଦଲାର ଲୋକଟା କିଏ ଆଇଥିଲା। ସେ ଆଇଲେ ତା ପଛରେ ବାହାରିଲି।
ଉଦ୍ଧାର ପରେ ବୃଦ୍ଧା ଜଣକୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେ ସୁସ୍ଥ ଥିବା ଜଣାପଡ଼ିଛି। ପାରଳାଖେମୁଣ୍ଡିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।